ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି ଆଉ ଗୋଟିଏ ପାଠ ବହୁତ ମଜାରେ ପଢ଼ିବା। ମୁଁ ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ପାଠ ପଢ଼ା ପରେ ତୁମେ ହନୁର କଦଳୀ ଖିଆ ଗପଟି କହିପାରିବ, ଙ୍ଗ ଘ ଅକ୍ଷର ଚିହ୍ନି ପାରିବ ଓ ପଢ଼ିପାରିବ, ଆଉ ଇକାର ଚିହ୍ନି ପାରିବ ଓ ପଢ଼ିପାରିବ। ଆରମ୍ଭ କରିବା। ଚିତ୍ରରେ କ'ଣ ଦେଖୁଛ ଖୁସି?
ମାଙ୍କଡ଼ ହାତୀ ଉପରେ ଛିଡ଼ା ହୋଇଛି ଆଉ କଦଳୀ
କଦଳୀ।
କଦଳୀ ବଗିଚା ସାମନାରେ ଆଉ ବେଙ୍ଗକୁ ଶୁଣୁଛି।
ବେଙ୍ଗକୁ ଶୁଣୁଛି। ଏଇଭଳି ଗପ ତମ ପ୍ରଥମ ଶ୍ରେଣୀରେ ଗୋଟେ ଅଛି। ଏବେ ଆମେ ଟିକେ ପଢ଼ିବା। ଦେଖ, ହାତୀ ଓ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ଦେଖିଲା ବେଙ୍ଗ ଜଗିଛି କଦଳୀ ବଗିଚା। ପ୍ରଥମ ଧାଡ଼ିଟି ଗୁଲୁ ପଢ଼ିଲ।
ହନୁ ହାତୀ ଓ ହନୁ ଭାରି ସାଙ୍ଗ।
ବହୁତ ବଢ଼ିଆ ପଢ଼ିଛ। ଖୁସି ପଢ଼ିଲ।
ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ।
ଆୟୁଷ, ତାପର ବାକ୍ୟଟି ପଢ଼ିଲ।
ବେଙ୍ଗଟିଏ ଡେଇଁ ପଡ଼ିଲା।
ଗୁଡ୍। ଏବେ ସୁମନ ପଢ଼ିବ ତା ପର ବାକ୍ୟଟି।
ବେଙ୍ଗର ଶବ୍ଦ ଶୁଣି ହାତୀ ଚମକି ଦେଖିଲା।
ତାପରେ କ'ଣ ଲେଖା ହେଇଛି?
ବେଙ୍ଗ ଜଗିଛି କଦଳୀ ବଗିଚାରେ।
କଦଳୀ ବଗିଚା। ଏବେ ଦେଖୁଛି ତମେ ସୁନ୍ଦର ପଢୁଛ। ଠିକ ଅଛି, ଏବେ ଆମେ ଛବି ଦେଖିବା ଆଉ ସେଇ ଅନୁସାରେ ପଢ଼ିବା। ଏଇଟା କ'ଣ କହିଲ?
ସାର୍, କଦଳୀ।
ଏଇଟା କ'ଣ କିରେ ଖୁସି?
ଦୀପ।
ଦୀପ। ସୁମନ, ଏଇଟା କ'ଣ?
ହାତୀ।
ଆଉ ଗୁଲୁ କ'ଣ କହିବ ଏଇଟା?
ସର।
ସର। ତାକୁ ଆଉ କ'ଣ କହନ୍ତି କିରେ?
ତୀର।
ତୀର କହନ୍ତି ନାଇଁ? ବର୍ତ୍ତମାନ ଲେଖା ହେଇଛି, ଆମେ ଦେଖିକିରି ପଢିବା। କଦଳୀ, ବଡ଼ ପାଟିରେ ପଢ।
କଦଳୀ।
ଦୀପ।
ଦୀପ।
ହାତୀ।
ହାତୀ।
ତୀର।
ତୀର।
ଠିକ ଅଛି, ଏବେ ଦେଖିବା ଆଉ କେମିତି ପଢିପାରିବା। ପଢ। ନଦୀ।
ନଦୀ।
ମିତ।
ମିତ।
ସାଥୀ।
ସାଥୀ।
ହାତୀ।
ହାତୀ।
ଛବି।
ଛବି।
ଗୀତ।
ଗୀତ।
ଏଇ ଶବ୍ଦ ଗୁଡ଼ିକ ଆମେ ପୂର୍ବେ ପଢ଼ିଥିଲେ। ଏବେ ମୁଁ ଯୋଉଠି ଦେଖେଇବି ଆଉ ଯାହାକୁ କହିବି ସିଏ ପଢ଼ିବ। ଆୟୁଷ ପଢ଼ିଲ।
ହାତୀ।
ଖୁସି।
କଦଳୀ।
ସୁମନ।
ନଦୀ।
ଗୁଲୁ।
ଗୀତ।
ଆୟୁଷ।
ମିତ।
ଖୁସି।
ହନୁ।
ଏବେ ଚିତ୍ର ଦେଖି ଆଉ ଥରେ ନାମ ଲେଖିବ। ତମେ ଘରେ ଗଲେ ଲେଖିବ। ଏବେ ମୁଁ ଲେଖିଦଉଛି, ଦେଖ। ଏଇଟା ତମେ କ'ଣ କହିଥିଲ?
ତୀର।
ତୀର। ଦେଖ ମୁଁ ତୀର କେମିତି ଲେଖୁଛି। ଏଇଟା ହେଲା ତ, ଏଇଟା ହେଲା ତି। ଏଇଠି ଟିକେ ଗୋଲ ହବ ନାଇଁ? ଇଏ ହେଲା ର। ମତେ କହିଲ, ଏଇଟା କ'ଣ?
ସାର୍, ଦୀର୍ଘ ଇକାର।
ଦୀର୍ଘ ଇକାର। ବହୁତ ବଢିଆ ଆୟୁଷ। ଏଇଟା ଭଲକିରି ଚିହ୍ନି ରଖ। ଏଇଟା କ'ଣ କିରେ?
ହାତୀ।
ହଁ, ଠିକ ଜାଣିଛ। ମୁଁ କେମିତି ଲେଖୁଛି ଦେଖ। ଏଇଟା ହେଲା ହ, ଏଇଟା ହେଲା ହା, ଏଇଟା ହେଲା ତ, ଏଇଟା ହେଲା ଦୀର୍ଘ ଇକାର, ହାତୀ। ଗୁଲୁ, ଏଇଟା କ'ଣ କହିଲ?
କଦଳୀ।
କଦଳୀ। ଲେଖିପାରିବ?
ହଁ ସାର୍।
ଗୁଡ୍। ଇଏ ହେଲା କ। ଦେଖ, ମୁଁ କୋଉଠୁ ଆରମ୍ଭ କରୁଛି, କୋଉଠି ଶେଷ କରୁଛି। କ, ଦ, ଆଉ ଏଇଟା ହେଲା ଳରେ ଦୀର୍ଘଇକାର ହେଲେ କଦଳୀ। ଖୁସି, ଏଇଟା କୁହ କଣ?
ଦୀପ।
ଦୀପ। ତମେ ଲେଖିପାରିବ?
ହଁ ସାର୍।
ଏଇଟା ହେଲା ଦ, ଏଇଟା ହେଲା ଦି, ଏଇଟା ହେଲା ପ। ମୁଁ ଯେମିତି ଲେଖିଲି ସମସ୍ତେ ଲେଖିପାରିବଟି?
ହଁ ସାର୍।
ଠିକ ଅଛି। ଏଇଟା ମୁଁ ଯାହାକୁ କହିବି ପଢିବ। ଏଇଟା କଣ? ଏଇ ଚିତ୍ରଟା ଦେଖି କଣ କୁହ?
ହାତ।
ହାତ। ତଳେ କଣ ଲେଖା ହେଇଛି ଆୟୁଷ?
ଆଙ୍ଗୁଳି।
ଏଇ ଆଙ୍ଗୁଳି କଥା କୁହାହେଇଛି, ହେଲା? ହାତର ଆଙ୍ଗୁଳି କଥା କୁହାହେଇଛି। ଖୁସି, ଏଇଟା ପଢିଲ କଣ?
ବେଙ୍ଗ।
ବେଙ୍ଗ। ସୁମନ, ଏଇଟା କଣ କିରେ?
ଜଙ୍ଘ।
ଆଉ ଗୁଲୁ, ଏଇଟା ପଢିଦବ।
ଜଙ୍ଘିଆ।
ଜଙ୍ଘିଆ। ତମେ ସବୁ ପଢିପାରୁଛ, ଦୀର୍ଘଇକାର ବି ଜାଣିଲ ଆଉ ଙ୍ଗ ବି ଜାଣିଲ। ଠିକ ଅଛି, ବର୍ତ୍ତମାନ ଲେଖିବା। ଏବେ ମୁଁ ଲେଖିବିନି, ଏବେ ତମେ ଲେଖିବ। ପ୍ରଥମେ ଆଙ୍ଗୁଳି ଲେଖିବ ଆୟୁଷ। ଆୟୁଷ, ଲେଖିବା ଆରମ୍ଭ କର। ହଁ, ଲେଖ। ୟେସ୍, ବଢ଼ିଆ ବଢ଼ିଆ। ଏଇଟା ହେଲା। ଓକେ ଓକେ। ଆୟୁଷ ଠିକ ଲେଖୁଛି ଟି?
ହଁ ସାର୍।
ଆଚ୍ଛା, ୟେସ୍, ହଁ, ଦେଖ ଆୟୁଷ କେତେ ସୁନ୍ଦର ଲେଖୁଛି। ହଁ, ସେଇଠୁ ନିଅ, ସେଇଠୁ ନିଅ ଆୟୁଷ, ଏମିତି ନିଅ। ବାସ୍ ବାସ୍ ବାସ୍। ଇଏ ହେଲା। ଆଉ ଏଇଠି ଗୋଟେ କ'ଣ ଦବ? ହୁଁ, ଠିକ ଜାଣିଛି। ଆଉ ଏଇଟା ଆଗରୁ ତୁମେ ହ୍ରସ୍ୱକାର ଜାଣିଛ, ଲେଖିଦେଲ, ବଢ଼ିଆ। ଆଉ ଆଙ୍ଗୁଳି। ହଁ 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 ହଁ, ଆୟୁଷ ଖୁବ ସୁନ୍ଦର, ବାহ। ଆରେ ସମସ୍ତେ ଆୟୁଷ ଗୋଟେ ତାଳି ଦିଅ ରେ। ଆୟୁଷ, ତମେ ଯୋଉଟା ୱଙ୍ଗ ସେଇଟାକୁ ଗୋଲ ବୁଲେଇଲ।
ସାର୍, ଏଇଟା।
ହଁ ହଁ, ଠିକ ଠିକ, ଗୁଡ ଗୁଡ, ଭେରି ଗୁଡ। ଠିକ ଅଛି, ଆଜି ମୁଁ ତମକୁ ଗୋଟେ କାମ ଦେଲି। ତମେ ଏ ବେଙ୍ଗରେ ବି ଗୋଲ ବୁଲେଇବ, ଜଙ୍ଘରେ ବି ଗୋଲ ବୁଲେଇବ ଆଉ ଜଙ୍ଘିଆରେ ବି ଗୋଲ ବୁଲେଇବ, ହେଲା? କାଲି ଆଣିକିରି ମତେ ଦେଖେଇବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।